ଏଇ ଯେଉଁ ଆପଣଙ୍କ ଘର ଫର ସବୁ ଭାଙ୍ଗିଛି, ଏ ତ କମ୍ ସେ କମ୍ ଲକ୍ଷେ ଟଙ୍କା ନହେଲେ ତ ହେବନି।
ଆଜ୍ଞା।
ସେ କି ନାହିଁ ଗଲା। ବର୍ତ୍ତମାନ 10 ଦିନ ହେଲାଣି, ଦୁଇ ବକ୍ତ ଖାଇବା, ବିସ୍କୁଟ ଜଳଖିଆ କିଛି ମିଳୁଛି କ'ଣ?
କିଛି ନାହିଁ।
କିଛି ମିଳୁନି। ପାଲ ମିଳିଲାଣି କ'ଣ?
କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ପାଲ ଆସିଛି, ଏଇଟା ଡୁପ୍ଲିକେଟ୍ ପାଲ ଆସିଛି, କାରଣ ଅରିଜିନାଲ୍ ପାଲକୁ ମାନେ ବିକ୍ରି କରିସାରିଲେଣି। ଆଉ ଯେଉଁ ଡୁପ୍ଲିକେଟ୍ ପାଲ ଆସିଛି, ସିଏ ବର୍ତ୍ତମାନ 4 ମାସ ଯିବନି। ଯେଉଁ ଛତୁ ପାଲ ନୁହଁ, ସେଇ ପାଲ ବର୍ତ୍ତମାନ ଆସିଛି। ଅରିଜିନାଲ୍ ପାଲ ହେଉଛି କେମିତି କହିଲେ, ISI ଦିଆହେଇଥିବ, ପୁରା କଳା। ଆଉ ଡୁପ୍ଲିକେଟ୍ ପାଲ ଆସିଛି। ଗଲା, ଆପଣଙ୍କୁ ଯେଉଁ 2000 ଟଙ୍କା ଖାଇବା ପିଇବା କରିବା ପାଇଁ କିଛି ଆସିଲେଣି?
କିଛି ନାହିଁ।
କିଛି ଆସିନି। ଦେଖନ୍ତୁ, ବର୍ତ୍ତମାନ ବେପାରୀ ପାଖକୁ ଗଲେ ସେ କ'ଣ କହୁଛି କହିଲେ, ସବୁ ନଷ୍ଟ ହେଇଗଲାଣି, ବର୍ତ୍ତମାନ ସବୁ ରେଟ୍ ବଢ଼ିଗଲାଣି କହୁଛି। କିନ୍ତୁ କଟକ ମାଲଗୋଦାମ ଯାଇକି ଅଲରେଡ଼ି ଭିଡ଼ିଓ କରିଥିଲି, କଟକ ମାଲଗୋଦାମ ଜମା ନଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ ପ୍ରଶାସନ କିଛି ପଦକ୍ଷେପ ନେଉନି କି ଗାଁ ମାନକେ। ବର୍ତ୍ତମାନ ଆପଣମାନେ ଖାଇ ନଥିବେ, କେଉଁଠି ରହୁଛନ୍ତି ଆପଣମାନେ?
ସ୍କୁଲ।
ସ୍କୁଲ ଘରେ ରହୁଛନ୍ତି ଆପଣମାନେ। ଯେ ଆପଣମାନଙ୍କ ପାଖକୁ ଯେଉଁ ଟଙ୍କା 2-3 ହଜାର ଟଙ୍କା ଆସି ପହଞ୍ଚି ଯାଇଥାନ୍ତା, ଗୋଟେ ଧର ବାତ୍ୟାରେ ସିନା ଗାଡ଼ି ଆସିବା କଷ୍ଟ ହେବ, ଚାଉଳ ଫାଉଳ ଆସିବା, ଟଙ୍କାଟା ଆସିବାଟା ସହଜ ନୁହଁ। ଲକ୍ଷେ ଟଙ୍କା ଏତେ ଗୋଟେ ପକେଟରେ ଧରିବନି, 5 ଲକ୍ଷ ଟଙ୍କା ଗୋଟେ ପକେଟରେ ଧରିବନି, ଗୋଟେ ଗାମୁଛାରେ ବାନ୍ଧିଲେ ପଇସା ଧରିବନି। ତେଣୁ କଲେକ୍ଟର ଆଣିକି ପଇସା ଚାହିଁଲେ ଆଣିକି ଘରେ ଘରେ 2000 4000 ବାଣ୍ଟି ପାରିବ କି ନାହିଁ? କାରଣ ପଇସା କାହା ବାପ ପଇସା କି ଦେଉନାହାନ୍ତି। ବର୍ତ୍ତମାନ ବାହାରୁ କୋଟି କୋଟି ଟଙ୍କା ଆସୁଛି। ଆଉ ବେଶୀ ଆପଣମାନଙ୍କ ଅସୁବିଧା କ'ଣ, ଗାଁ ମାନଙ୍କରେ ଆପଣମାନଙ୍କ ଲୋକ କହୁଛନ୍ତି ଯେ ଏତେ ଲୋକଙ୍କର କ୍ଷତି ହେଇଛି, ପଇସା କେଉଁଠୁ ଆସିବ? କିନ୍ତୁ ଏଇ ମାସରେ ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର ଦରମା ନେବେ 5000 କୋଟି ଟଙ୍କା। ମାନେ ଗୋଟେ ମାସରେ ଦରମା ନେଉଛନ୍ତି 4000 5000 କୋଟି ଟଙ୍କା। ସେମାନେ ହେଉଛନ୍ତି ଜଜ୍, କଲେକ୍ଟର, ବିଡ଼ିଓ, ତହସିଲଦାର, ସରକାରୀ ଚାକିରିଆ। ଏମାନେ ହେଉଛନ୍ତି ଚାକିରିଆ। ଚାକିରିଆ ମାନେ କ'ଣ? ଚାକର କି ନାହିଁ?
ଚାକର।
ଆପଣମାନେ ହେଉଛନ୍ତି ମାଲିକ। 20 ବର୍ଷରେ ଥରେ ମାଲିକ ଗୋଟେ ଥର ହଇରାଣ ହେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା, ବାତ୍ୟା ଆସିଲା, ତାହେଲେ ଏଠି ମାଲିକ ପଇସା ପାଇବା କଥା ନା ଚାକର ପଇସା ପାଇବା କଥା?
ମାଲିକ ପାଇଁ।
ବୁଝିପାରୁଛନ୍ତି? କିନ୍ତୁ ଆମରି ମାଲିକ ମାନେ ଆମରି ଭାଇ କହୁଛନ୍ତି ଏତେ ପଇସା କେଉଁଠୁ ଆସିବ? ଯଦି ବାତ୍ୟା ହେଇକିରି ଓଡ଼ିଶାରେ ଏ ମାସେ ଦରମା ନେବେ 5000 କୋଟି ଟଙ୍କା, 4000 କୋଟି ଟଙ୍କା, ତାହେଲେ ନେଇପାରିବେ? ତାହେଲେ ଗରିବ ଲୋକ ବା ଆମର ମାଲିକମାନଙ୍କୁ କାହିଁକି 1000 କୋଟି ଟଙ୍କା ନ ମିଳିବ?
ନ ମିଳିବ କାହିଁକି?
ବୁଝିପାରିଲେ ତ? ତେଣୁ ପଇସା ଅଲରେଡ଼ି ଅଛି, ବାକି ନ ଦେବାଟା ହେଉଛି ଗୋଟେ ପ୍ରହସନ। ଗଲା, ବର୍ତ୍ତମାନ ବାହାର ଦେଖିଥିବେ, ବର୍ତ୍ତମାନ ଆନ୍ଧ୍ର, କର୍ଣ୍ଣାଟକ, ସବୁ ରାଜ୍ୟ, ବିଦେଶ ସମସ୍ତେ ପଇସା ପଠେଇ ଚାଲିଛନ୍ତି। 5000 କୋଟି ଟଙ୍କା ଆସି ଖାଲି ଘର ତୋଳିବା ପାଇଁ, ଖାଇବା ପାଇଁ ଆସିଛି 1600 କୋଟି ଟଙ୍କା। ମିଳିଲାଣି ଆପଣମାନଙ୍କୁ? 16 ଟଙ୍କା ମିଳିଲାଣି?
କିଛି ନାହିଁ।
କିଛି ମିଳିଲାନି ବର୍ତ୍ତମାନ। ତାପରେ ଲାଇନ୍ ତିଆରି କରିବା ପାଇଁ ଆସିଛି 10,000 କୋଟି ଟଙ୍କା। ସବୁ ଲୋକ କାମ କରିବା କଥା। ଓଡ଼ିଶା ଲୋକ ଆପଣମାନଙ୍କୁ କାମକୁ ଦିନେ କିଏ ଡାକୁଛି?
ନା।
ବାହାର ରାଜ୍ୟରୁ ଆସି କାମ ଲୋକ କରୁଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ଏଠା ଲୋକଙ୍କୁ କାମ ଦିଆଯାଉନି, ଏ ଲୋକଙ୍କୁ ପଇସା ଦିଆଯାଉନି, ଚାଉଳ ଦିଆଯାଉନି, ଖାଦ୍ୟ ଦିଆଯାଉନି। ଆଉ ଗୋଟେ ଏବେ ଚାଲିଛି, ଗାଁରେ ସବୁ ଏନକ୍ୱାରି ଆସିବ, ଯାହାର 5000 10,000 ଟଙ୍କା ଦିଆହେବ। ମାନେ ଲକ୍ଷ ଲକ୍ଷ ଟଙ୍କା କଥା ହେଇଥିଲା, 5000 ଟଙ୍କାରେ ଆପଣଙ୍କ କ'ଣ ହେଇଗଲା ଜିନିଷ ହେଇପାରିବ?
ସବୁ ତ ଭାଙ୍ଗିକିରି ପଡ଼ିଛି।
5 ଟଙ୍କା କିଛି ତା ମାନେ ଭିଡ଼ିଓ ମାଧ୍ୟମରେ କହିବେ, 5 ଟଙ୍କା ଦେଇ କିଛି ଲାଭ ଦିଅନି, କାହିଁ ଅଯଥା ବର୍ତ୍ତମାନ ଦେଉଛ? ମାନେ ପଣ୍ଡାସୁଆର ମାନଙ୍କ ଯେଉଁ ବାତ୍ୟା ଯେଉଁ ହେଇଥିଲା, ତାଙ୍କୁ ମାନେ କଲିକତାରୁ ବଙ୍ଗାଳୀ ତାଙ୍କ ଭକ୍ତମାନେ ଆସିକିରି ତାଙ୍କୁ 5 ଲକ୍ଷ 10 ଲକ୍ଷ ଦେଇକି ଯାଉଛନ୍ତି, ଆଜ୍ଞା 5 ଲକ୍ଷ ରଖିକି ଖର୍ଚ୍ଚ କରିଥାନ୍ତୁ, ଆଉ 5 ଦିନ ଲାଇନ୍ ଆସିଲେ ଆମେ ପୁଣି ପଠେଇବୁ। ମାନେ ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଡାଇରେକ୍ଟ ପ୍ରଭୁ ଜଗନ୍ନାଥ, ଡାଇରେକ୍ଟ ସୁପର ସାଇକ୍ଲୋନ୍ ସୁନାମି ଆସିକି ଡାଇରେକ୍ଟ ଆମକୁ ମାରିଦିଅ, ଆଉ ରଖନି। ଆଉ କି ଇଏ ରଖିବା ଭିତରେ ବର୍ତ୍ତମାନ ପାଞ୍ଚ ପାଲ ଡୁପ୍ଲିକେଟ୍ କରନି କି ବର୍ତ୍ତମାନ ଲକ୍ଷ ଆସିଲା 5000 ଟଙ୍କା ଦିଅନି, ଏ ରାଜନୀତି ଆଉ କରନି, ଆମକୁ ଡାଇରେକ୍ଟ ବର୍ତ୍ତମାନ ମାରିଦିଅ। ଆଉ ଏମିତି ପୁରା ଯେଉଁ ଅଧା ବଞ୍ଚେଇକି ଅଧା ରଖିବା କିଛି ଆବଶ୍ୟକ ନାହିଁ। କି ଯେଉଁ କରପସନ୍, ମାନେ ବାତ୍ୟା ଆସିଛି ଗୋଟେ ଥର, ସାରା ବିଶ୍ୱ ଦେଖିକି କାନ୍ଦୁଛି, ତମେ ଆ ଭିତରେ କହୁଛ ବର୍ତ୍ତମାନ ଇଏ ଭଲ ଅଛି, ସିଏ ଖରାପ ନାହିଁ, ଇଏ ରାସନ କାର୍ଡ଼ ଅଛି, ଆ ରାସନ କାର୍ଡ଼ ନାହିଁ। ବାତ୍ୟା କ'ଣ ଯେଉଁ ଆସିଥିଲା, ବର୍ତ୍ତମାନ ରାସନ କାର୍ଡ଼ କି ରାସନ କାର୍ଡ଼ ନାହିଁ, ଏମିତି ଗରିବ ଧନୀ ଦେଖି ବାତ୍ୟା କ'ଣ ଆସିଛି? ଏଇନା ସମସ୍ତଙ୍କୁ ମୁଠେ ଖାଇବାକୁ ଦିଆଯିବା ଦରକାର ମାସକ ପାଇଁ। ଗଲା, କେଉଁ ଆଡ଼େ କେଉଁ ଗାଁରେ 3 ଥର ଖାଇ ଦିଆହେଉଛି ତ କେଉଁ ଗାଁରେ ଜମା ଖାଇବାକୁ ଦିଆହେଉନି, କେଉଁ ଗାଁରେ ଥରେ ଦିଆହେଉଛି, କେଉଁ ଗାଁରେ ଜମା ଦିଆଯାଉନି। କି ପୁରା ରାଜନୀତି ବର୍ତ୍ତମାନ ଚାଲିଛି।
ଚାଲିଛି।
ତେଣୁ ଏ ରାଜନୀତି କରନି। ତେଣୁ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଭାଇକି ଜଣାଉଛି, ବର୍ତ୍ତମାନ ସମସ୍ତେ ମିଶ, ଭିଡ଼ିଓ କର, କଲେକ୍ଟର ଅଫିସରେ ଏନକ୍ୱାରି କର। କିନ୍ତୁ ଆପଣମାନେ 5 ଟଙ୍କା ଦେଲେ ଜମା ନେବେନି।
ନା।
କ'ଣ ହେବ 5 ଟଙ୍କା ନା କାହିଁ ପକେଇବେ?
ଏମିତି ଘର ଯାଇଛି ସବୁ।
କିଛି ଯାଇନି, ଯାଇଛି। ବର୍ତ୍ତମାନ ସେଠୁ ପଇସା ଆସୁଛି କୋଉଥିପାଇଁ କହିଲେ, ପୁରା ଗୋଟେ ପ୍ରକାର ଛାତ ଘର କରିବା ପାଇଁ। କାରଣ ଆଗାମୀ ଦିନେ ପୁଣି ବାତ୍ୟା ଆସିଲେ ପୁଣି ମରିବେ ନା ଲୋକ। ତେଣୁ ଯେମିତି ନ ମରିବେ, ଆଟଲିଷ୍ଟ ମୁଣ୍ଡ ଗୁଞ୍ଜିକି ରହିବା ପାଇଁ ଗୋଟେ ବଖରା ଘର। ଗୋଟେ ବଖରା କ'ଣ 5 ଟଙ୍କା ହେବ?
ନା।
କି ଯଦି ଆପଣ ଘର ଖଣ୍ଡେ କରିଥିବେ, ଛାତ ପକେଇ ନଥିବେ, ଆଜବେଷ୍ଟ ଭାଙ୍ଗି ଯାଇଥିବ ଯାହାର, 5000 ଟଙ୍କାରେ କ'ଣ ଛାତ ପଡ଼ିପାରିବ? ତେଣୁ ସାଡ଼ୁ ଆସୁଛି ରିପେୟାରିଂ କରିବା ପାଇଁ 98,000 ଟଙ୍କା, ପ୍ଲସ୍ ଘର କରିବା ପାଇଁ ଏକ୍ସଟ୍ରା ପଇସା ବି ଆସିବ ବର୍ତ୍ତମାନ। କିନ୍ତୁ ଏମାନେ ରାଜନୀତି କରିକି ଡୁପ୍ଲିକେଟ୍ ପାଲ ଖାଇ, ମାନେ ଭଲ ପାଲ ବିକି ଡୁପ୍ଲିକେଟ୍ ପାଲ ଖାଇସାରିଲେଣି। 10 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଖାଇବା ମିଳିବା କଥା, ବର୍ତ୍ତମାନ ଖାଇବା ନାହିଁ, ବର୍ତ୍ତମାନ ପଇସା ଖାଇସାରିବେଣି। ମାସେ ପର୍ଯ୍ୟନ୍ତ ଖାଇବାକୁ ମିଳିବା କଥା, ବିଭିନ୍ନ ପ୍ରକାର ସେ ପାଲ, ଡିଆସିଲି, ଚୁଡ଼ା, ଶୁଖିଲା ଖାଦ୍ୟ କିଛି ଆସିଛି କ'ଣ? କିଛି ଆସିନି। ବର୍ତ୍ତମାନ କାମକୁ ବର୍ତ୍ତମାନ ଲୋକ ଡାକୁନାହାନ୍ତି। ମାନେ ସବୁ ଜାଗାରେ ବିଜୁଳି କାମ ହେଉଛି ନା ନାଇଁ, ଲୋକ ଗଲେ 500-700 ଲେଖା ମଜୁରୀ ପାଇବା କଥା କି ସେ କାମକୁ ବି କେହି ଡାକୁନାହାନ୍ତି ବର୍ତ୍ତମାନ। କିନ୍ତୁ ସବୁଆଡ଼େ ସୋସିଆଲ ମିଡ଼ିଆରେ କହୁଛନ୍ତି ଓଡ଼ିଶା ଲୋକରା କୋଢ଼ିଆ, କେହି କାମ କରୁନାହାନ୍ତି, ଖାଲି ମାଗଣା ଖାଇବାକୁ ବଞ୍ଚୁଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ଏଇ ଯେଉଁ ସରକାରୀ ଅଫିସର, ଜଜ୍, କଲେକ୍ଟର, ଏଇ ଯେଉଁ ଦରମା ପାଉଛନ୍ତି, ଇଏ ବସିକି ଖାଉଛନ୍ତି ନା କେଉଁଠି ଗୋଟେ କାମ କରି ଖାଉଛନ୍ତି? ବସିକି ଦରମା ପାଉଛନ୍ତି। ଇଏ କ'ଣ କୋଢ଼ିଆ ନୁହଁ? କିନ୍ତୁ ମାନେ ଯିଏ ମାଲିକକୁ ଆଜିକାଲି କୁହାଯାଉଛି କୋଢ଼ିଆ, ମାନେ ଚାକରମାନେ ମାଲିକକୁ କହୁଛନ୍ତି କୋଢ଼ିଆ। ଯୁଗ ଉଲ୍ଟା ହେଇଯାଇଛି। ଆମେମାନେ କିଛି ନ ଜାଣିପାରୁଥିବାରୁ ଆମ ଉପରେ ବର୍ତ୍ତମାନ ଏମାନେ ଦାଉ ସାଧୁଛନ୍ତି।